Hello friends, welcome to our channel Rendering Knowledge. Friends, ଆମେମାନେ ସିଟି ଏବଂ ବିଇଡ଼ି ପାଇଁ ବ୍ୟାକରଣ ପଢ଼ୁଥିଲେ। କାଲି ଯାଇଥିଲା ପ୍ରଥମ ପାର୍ଟ, ଆଜି ହେଇଛି ସେକେଣ୍ଡ ପାର୍ଟ। ଓକେ, କାଲି ଆମେ କରିଥିଲେ 12 ନମ୍ବର ଯାକେ ପ୍ରଶ୍ନ ଉତ୍ତର। ଆଜି ଆମେ 13 ଟୁ ଷ୍ଟାର୍ଟ କରିବା। ଓକେ, ତ ପିଲାଟି କହିଲା ଫୁଲଟି କେଡ଼େ ସୁନ୍ଦର, ଉକ୍ତି ପରିବର୍ତ୍ତନ କଲେ କ'ଣ ହେବ? ଓକେ, ତ ପିଲାଟି କହିଲା ଫୁଲଟି କେଡ଼େ ସୁନ୍ଦର, ଉକ୍ତି ପରିବର୍ତ୍ତନ କଲେ କ'ଣ ହେବ? ତ ଆମେ 13 ନମ୍ବରର ଆନ୍ସର କ'ଣ ଜାଣିବା। ଓକେ, ପିଲାଟି ଫୁଲକୁ ସୁନ୍ଦର କହିଲା, ଏ ତ ତାର ଅର୍ଥ ହିଁ ସେଇଆ ହିଁ ଦେଇଦେଇଛି, ଯାହା ତ କହିଛି ସେଇଆ କହିଛି, ଉକ୍ତିକୁ ତ ପରିବର୍ତ୍ତନ କିଛି କରିନି। ଫୁଲଟି କେଡ଼େ ସୁନ୍ଦର ବୋଲି ପିଲାଟି କହିଲା, ଏଇ ଗୋଟିକ ହେଉଛି ରାଇଟ୍ ଆନ୍ସର। କାରଣ ଫୁଲକୁ ଆଗ ପ୍ରଥମେ ଫୁଲ କଥା ରହିବ, ନହେଲେ ଉକ୍ତି ପରିବର୍ତ୍ତନ କେମିତି ହେବ? ଫୁଲଟି କେଡ଼େ ସୁନ୍ଦର ବୋଲି ପିଲାଟି କହିଲା, ସୁନ୍ଦର ଫୁଲ ବୋଲି ପିଲାଟି କହିଲା ନା ଫୁଲଟି କେଡ଼େ ସୁନ୍ଦର ବୋଲି ପିଲାଟି କହିଲା, ହେଉଛି ଏହାର ରାଇଟ୍ ଆନ୍ସର। ଓକେ, ତ ଏବଂ ଚାଲନ୍ତୁ ଆମେ 14 ନମ୍ବରକୁ ଯିବା। କେଉଁଟି ଗୋଟିଏ ନାସ୍ତି ସୂଚକ ବାକ୍ୟ? ଏଇଟା ତ ବହୁତ ସହଜ ରହିଛି। 14 ନମ୍ବର ଯୋଉଟାକି ନାସ୍ତି ସୂଚକ, ଯୋଉଥିରେ ନାହିଁ ଥିବ ସେଟା ନାସ୍ତି ସୂଚକ। ତ ମୁଁ କାଲି ସ୍କୁଲକୁ ଯିବି ନାହିଁ, ଏଇଟା ହିଁ ରାଇଟ୍ ଆନ୍ସର। ଏ ଦେଖନ୍ତୁ, ଆଉ କୋଉଥିରେ ନାହିଁ ନାହିଁ, ଏସବୁ ପ୍ରଶ୍ନ ସୂଚକ। ନ ଦେଖିଲା ପୁଅ ଦେଖ ନା, ଏଇଟା ବି ନୁହଁ। ତ ଏଇ ଗୋଟିଏ ହେଉଛି ଏର ରାଇଟ୍ ଆନ୍ସର, ଏ ତିନିଟା ହେଉଛି ଭୁଲ। ଓକେ, ତ ଏବେ ଚାଲନ୍ତୁ ଆମେ 15 ନମ୍ବର କ୍ୱେଶ୍ଚିନ୍ କି ଆମେ ଯିବା। ପୁରସ୍କାର ଶବ୍ଦ ରୂପ କେଉଁଟି? ଓକେ, ପୁରସ୍କାର ଶବ୍ଦ ରୂପ ହେଉଛି ପୁରସ୍କାର, ଏଇ ଗୋଟେ ହେଲା ରାଇଟ୍ ଆନ୍ସର। ଏଇଟା ଗୋଟେ ଭଲ କି ଦେଖିଦିଅନ୍ତୁ। ଇଏ ଭୁଲ ଆନ୍ସର, ଇଏ ଭୁଲ ଆନ୍ସର, ଇଏ ବି ଭୁଲ ଆନ୍ସର। ଏଇଟା ଠିକ ହେଇପାରିଥାନ୍ତା, କିନ୍ତୁ ଏଠି ଦୁଃଖକାର ଦେଇଛି, ଏଇଟା ହସୁକାର ରହିବ କଥା। ଓକେ, ଏଠାରେ ଦେଖନ୍ତୁ ଦେଲା ଗୋପାଳ ବିଦ୍ୟାଳୟକୁ ଯାଇ ପ୍ରଧାନ ଶିକ୍ଷକଙ୍କୁ ଦେଖାହେଲା, ଏହାକୁ ଯୌଗିକ ବାକ୍ୟରେ ପରିଣତ କର। ପ୍ରଥମେ ଆମେ ଯୌଗିକ ବାକ୍ୟ କ'ଣ ଜାଣିବା, ତାପରେ ତ ଯାଇକି ଆଉ କନଭର୍ଟ କରିବା ନା। ତ ଚାଲନ୍ତୁ ଆମେ ଯୌଗିକ ବାକ୍ୟ ବି କ'ଣ ଜାଣିଯିବା। ଦେଖନ୍ତୁ, ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ ଯୌଗିକ ବାକ୍ୟ କୁହାଯାଏ। ଯୌଗିକ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଓ ଏକ ବା ଏକାଧିକ ସମକକ୍ଷ ବାକ୍ୟ ଅବ୍ୟୟ ଦ୍ୱାରା ସଂଯୁକ୍ତ ହୋଇଥାଏ। ଓକେ, ବୁଝିପାରିଲେ? ସେ କହିବା ସରଳ ବାକ୍ୟକୁ ନେଇକି ଗଠିତ ହୋଇଥାଏ, ଏକାଧିକ ସରଳ ବାକ୍ୟର ସଂଯୋଗରେ ଗୋଟେ ଯୌଗିକ ବାକ୍ୟ ଗଠିତ ହୋଇଥାଏ। ତ ଦେଖନ୍ତୁ ଏଠି କ'ଣ ଦେଲା, ଆମେ ଜାଣିବା କୋଉଟା ଏହାର ରାଇଟ୍ ଆନ୍ସର। ଯେହେତୁ ଗୋପାଳ ବିଦ୍ୟାଳୟକୁ ଗଲା ତେଣୁ ପ୍ରଧାନ ଶିକ୍ଷକଙ୍କୁ ଦେଖାହେଲା, ଏଇଟା ଏକ ଜଟିଳ ବାକ୍ୟ, ଯୌଗିକ ନୁହେଁ। ଜଟିଳ ବାକ୍ୟର ମଧ୍ୟ ଡେଫିନେସନ ମୁଁ କହିଦେଉଛି। ପରସ୍ପର ନିର୍ଭରଶୀଳ ଗୋଟିଏ ପ୍ରଧାନ ବାକ୍ୟ ଓ ଏକ ବା ଏକାଧିକ ଉପବାକ୍ୟ ବା ଆଶ୍ରିତ ବାକ୍ୟର ମିଳନରେ ଯେଉଁ ବାକ୍ୟ ଗଠିତ ହୋଇଥାଏ ତାହାକୁ ଜଟିଳ ବାକ୍ୟ କୁହାଯାଏ। ଜଟିଳ ବାକ୍ୟରେ ସାଧାରଣତଃ ଯେ, ଯେଉଁ, ଯଦି, ଯେହେତୁ, ଯେମିତି, ସେମିତି, ଯେତେବେଳେ, ସେତେବେଳେ, ଯଦି ବା ଯଦି ମାତ୍ରେ, ଯେଣୁ, ଯେବେ ପ୍ରଭୃତି ସଂଯୋଗରେ ପଦର ବ୍ୟବହାର ହୋଇଥାଏ। ଓକେ, ଆମେ ଜାଣିପାରିଲେ। ତ ଯେହେତୁ ଏଠି ପ୍ରଥମ ରହିଲା, ତେଣୁ ରହିଲା ବି ଏଠି, ତ ଏଇଟା ଏକ ଜଟିଳ ବାକ୍ୟ। ଗୋପାଳ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କୁ ଦେଖାଗଲା, ଏଇଟା ସରଳ ବାକ୍ୟ ହେଇଗଲା। ଗୋପାଳ ବିଦ୍ୟାଳୟକୁ ଗଲା, ଦେଖନ୍ତୁ ଏଠି ଲାଗିଲା ଓ ଲାଗିଲା ନା, ଏଇ ଯୋଉ ଓ, ଗୋପାଳ ବିଦ୍ୟାଳୟକୁ ଗଲା ଗୋଟିଏ ସରଳ ବାକ୍ୟ, ପ୍ରଧାନ ଶିକ୍ଷକଙ୍କୁ ଦେଖାଗଲା ଇଏ ମଧ୍ୟ ଗୋଟେ ସରଳ ବାକ୍ୟ। ଓକେ, ତ ଓ ଏକ ଦିଟାକୁ ଜଏନ୍ କରୁଛି, ତ ଏଇଟା ହିଁ ହେଉଛି ଯୌଗିକ ବାକ୍ୟ। କମ୍ପ୍ଲିଟ। ତାହେଲେ ଗ ହେଲା ରାଇଟ୍ ଆନ୍ସର। ନା କ'ଣ ଯଦି ଅବୁଝା ହେଲେ ମୋତେ ନିଶ୍ଚୟ କମେଣ୍ଟରେ ଦେବେ, ମୁଁ ନେକ୍ସଟ ଟାଇମ୍ ଆଉଥରେ କ୍ଲିୟର କରିଦେବା। ତ ଏବେ ଚାଲନ୍ତୁ 17 ନମ୍ବରକୁ ଆମେ ଯିବା। ଶିକ୍ଷକ ମନୋଜକୁ ପଚାରିଲେ ତୁମକୁ କେତେ ବର୍ଷ, ପରୋକ୍ଷ ଉକ୍ତିରେ କ'ଣ ହେବ? ଓକେ, ଶିକ୍ଷକ ମନୋଜକୁ ପଚାରିଲେ ତୁମକୁ କେତେ ବର୍ଷ, ପରୋକ୍ଷ ଉକ୍ତିରେ କ'ଣ ହେବ? ଶିକ୍ଷକ ମନୋଜର ବୟସ କଥା କହିଲା, ଇଏ କ'ଣ ଭୁଲ। ମନୋଜର ବୟସ କେତେ ବୋଲି ଶିକ୍ଷକ ତାଙ୍କୁ ପଚାରିଲେ, ପରଫେକ୍ଟ ରାଇଟ୍ ଆନ୍ସର ଏଇଟା ହେଉଛି। ମନୋଜର ବୟସ କେତେ ବୋଲି ଶିକ୍ଷକ ତାକୁ ପଚାରିଲେ, ମନୋଜର ବୟସ କଥା ଶିକ୍ଷକ କହିଲେ ନା ଭୁଲ। ଶିକ୍ଷକ କହିଲେ ମନୋଜର ବୟସ କେତେ, ନା ନା। ତ ଏଇଟା ହେଉଛି ଖ ହେଲା ରାଇଟ୍ ଆନ୍ସର। ବୁଝିହେଲା? ଯୋଉଠି ବି ଯାହା ବିଷୟରେ ବି ଆପଣ ନ ବୁଝିପାରୁଥିବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ଆମେ ନିଶ୍ଚୟ ନେକ୍ସଟ କ୍ଲାସରେ ତାକୁ ବୁଝେଇଦେବୁ। ଓକେ, ତ ଚାଲନ୍ତୁ ଏବେ 18 ନମ୍ବରକୁ ଯିବା। ଛାତି ପଥର କରିବା ରୂଢ଼ିର ଅର୍ଥ କ'ଣ?
ଛାତି ପଥର କରିବା ରୂଢ଼ିର ଅର୍ଥ କ'ଣ? ଏଇଭଳିଆ ମଧ୍ୟ କୋଶ୍ଚିନ୍ ଆସିଥାଏ ଏକ୍ଜାମରେ। ତ ଚାଲନ୍ତୁ ଜାଣିବା ଏହାର ଅର୍ଥ କ'ଣ। ଭୟ କରିବା ନା ଛାତି ତ ପଥର କରିବା ଲେଖା ହେଇଛି, ଭୟ କେମିତି ହବ? ଆଶଙ୍କା କରିବା ନା ଅନ୍ୟର ଆଶ୍ରୟ ନେବା ନା ଧୈର୍ଯ୍ୟ ଧରିବା। ଓକେ, ଧୈର୍ଯ୍ୟ ଧରିବା ହେଉଛି ଏହାର ରାଇଟ୍ ଆନ୍ସର। 19 ନମ୍ବରକୁ ଚାଲନ୍ତୁ ଆମେ ଯିବା। ଶବ୍ଦଟିର ଶୁଦ୍ଧ ରୂପ କେଉଁଟି? ହୃଷ୍ଟ ପୃଷ୍ଟ, ହୃଷ୍ଟ ପୃଷ୍ଟ, ହୃଷ୍ଟ ପୃଷ୍ଟ। ଦେଖନ୍ତୁ, ଏଇ ଗୋଟିଏ ହେଉଛି ଏହାର ରାଇଟ୍ ଆନ୍ସର। ତ ଆକୁ ତ ଏକ୍ସପ୍ଲାନେସନ୍ କରିପାରିବିନି ମୁଁ, ଏଇଟା ହିଁ ରାଇଟ୍ ଆନ୍ସର। ଆପଣ ଦେଖିନିଅନ୍ତୁ ଆ ଭିତରେ ଡିଫରେନ୍ସ କ'ଣ ରହିଛି। ଓକେ, ଯୋଉଟା ମୁଁ ଏକ୍ସପ୍ଲାନେସନ୍ କରିବା କଥା ମୁଁ ନିଶ୍ଚୟ କରିବି। ଓକେ, ମୂର୍ତ୍ତିଟିକୁ ଦେଖିଛ କି? ମୂର୍ତ୍ତିଟିକୁ, ଏଟା ରହୁଛି 20 ନମ୍ବର। ଓକେ, ମୂର୍ତ୍ତିଟିକୁ ଦେଖିଛ କି ବାକ୍ୟଟି କେଉଁ ପ୍ରକାର? ବାକ୍ୟଟି କେଉଁ ପ୍ରକାର? ଏଇଟା ତ ବହୁତ ସିମ୍ପଲ। ଯୋଉଠି ବି ଆପଣ ଦେଖିବେ ପ୍ରଶ୍ନବାଚକ ଚିହ୍ନ ଲାଷ୍ଟକୁ ଅଛି, ଆଖି ମୁଜିକି ପ୍ରଶ୍ନ ସୂଚକ ହିଁ ମାରିବେ ରାଇଟ୍। ଏଇଟା ହିଁ ସବୁବେଳେ ଠିକ ରହିବ। ଓକେ, ବିସ୍ମୟ ସୂଚକ ଏମିତି ଯଦି ଚିହ୍ନ ଥିବ ଲାଷ୍ଟକୁ, ତାହେଲେ ଆପଣ ବିସ୍ମୟ ସୂଚକ ମାରିବେ। ନାସ୍ତି ସୂଚକ ଯଦି ନାହିଁ ଥିବ, ତାହେଲେ ତାକୁ ରାଇଟ୍ ମାରିବେ, ଏଥିରେ ମାରିବେ ଅସ୍ଥି ସୂଚକ। ଓକେ, ତ ଗଲା 20 ନମ୍ବର ଗଲା। ଏବେ ଆମେ 21 ନମ୍ବରକୁ ଯିବା। ସରି, 27 ନମ୍ବର ହେଲେ ଏଠି। ଓକେ, 21 ନମ୍ବର ପ୍ରଶ୍ନ ଆସିଲା ହାରି। କେଉଁଟି ଗୋଟିଏ ବିସ୍ମୟ ସୂଚକ ବାକ୍ୟ? ମୁଁ କହିଥିଲି ଆପଣଙ୍କୁ ପୂର୍ବରୁ, ବିସ୍ମୟ ସୂଚକ ଚିହ୍ନ ଦେଖିବ ଯୋଉଠି, ସେଇଟା ହେଉଛି ବିସ୍ମୟ ସୂଚକ ବାକ୍ୟ। ବହୁତ ସିମ୍ପଲ। ତ ଏଇଠି ଆପଣ ଦେଖୁଛନ୍ତି, ଓ କି ଭୟଙ୍କର ବର୍ଷା, ଏବେ ମଧ୍ୟ ବର୍ଷା ହେଉଛି। ତ ଏହା ରାଇଟ୍ ଆନ୍ସର ଥିଲା ଗ। ଚାଲନ୍ତୁ ଏବେ ଆମେ ଯିବା 22 ନମ୍ବରକୁ। ସଜନୀ ଶୁଦ୍ଧ ରୂପ ଲେଖ। ସଜନୀର ଶୁଦ୍ଧ ରୂପ ଲେଖ। ଓକେ, ସଜନୀର ଶୁଦ୍ଧ ରୂପ ହେଉଛି ସଜନୀ। ଏଇଟା ହେଉଛି ତାର ଶୁଦ୍ଧ ରୂପ। ମୁଁ କହିଛି ଏଥିରେ ଏକ୍ସପ୍ଲାନେସନ କରିବାକୁ କିଛି ବି ନାହିଁ। ଆପଣଙ୍କୁ ପଢିବାର ଅଛି ଏଥିରୁ ବହୁତ ଏବଂ ମନେ ରଖିବାର ଅଛି କାହାର କେଉଁଟା ଶୁଦ୍ଧ ରୂପ। ଏମିତି କିଛି ନାହିଁ ଯେ ଥିଓରି ମୁଁ ଆପଣଙ୍କୁ କହିଦେବି। ଓକେ, ଯୋଉଟା କହିବା କଥା ମୁଁ ନିଶ୍ଚୟ କହିବି। ଚାଲନ୍ତୁ 23 ନମ୍ବରକୁ ଯିବା। ଘ, ଏହାର କ ହେଲା ରାଇଟ୍ ଆନ୍ସର। ଓକେ, କ ହେଲା ରାଇଟ୍ ଆନ୍ସର। ରାମଚନ୍ଦ୍ର ଭରତକୁ କହିଲେ, ମୁଁ ପିତୃସତ୍ୟ ପାଳନରୁ ବିଚ୍ୟୁତ ହେବି ନାହିଁ। ଉକ୍ତି ପରିବର୍ତ୍ତନ କର। ଭଲ କି ଆଉଥରେ ପ୍ରଶ୍ନଟା ଦେଖନ୍ତୁ। ରାମଚନ୍ଦ୍ର ଭରତକୁ କହିଲେ, ମୁଁ ପିତୃସତ୍ୟ ପାଳନରୁ ବିଚ୍ୟୁତ ହେବି ନାହିଁ। ତ ଏହାକୁ ଉକ୍ତି ପରିବର୍ତ୍ତନ କର। ରାମଚନ୍ଦ୍ର ପିତୃସତ୍ୟ ପାଳନରୁ ବିଚ୍ୟୁତ ହେବେ ନାହିଁ, କଣ ଉକ୍ତି ପରିବର୍ତ୍ତନ ହେଲାନି? ପିତୃସତ୍ୟ ପାଳନରୁ ରାମଚନ୍ଦ୍ର ବିଚ୍ୟୁତ ହେବେ ନାହିଁ ନା ଭରତକୁ ରାମଚନ୍ଦ୍ର ସତ୍ୟ ପାଳନରୁ ବିଚ୍ୟୁତ ନ ହେବାକୁ, ତ ପିତୃ ଛାଡ଼ିଦେଲା, ଏଇଟା ବି ନୁହଁ, ଇଏ ବି ଭୁଲ, ଇଏ ବି ଭୁଲ, ଇଏ ବି ଭୁଲ, ଆଉ ବଳିଲା ତ ଏଇଟା। ରାମଚନ୍ଦ୍ର ଭରତକୁ କହିଲେ ଯେ ସେ ପିତୃସତ୍ୟ ପାଳନରୁ ବିଚ୍ୟୁତ ହେବେ ନାହିଁ। ଦେଖନ୍ତୁ, ଏଇ ଗୋଟେ ହିଁ ପରଫେକ୍ଟ ଆନ୍ସର। ରାମଚନ୍ଦ୍ର ଭରତକୁ କହିଲେ ଯେ ସେ ପିତୃସତ୍ୟ ପାଳନରୁ ବିଚ୍ୟୁତ ହେବେ ନାହିଁ। ଓକେ, ତ ଏବେ ଚାଲନ୍ତୁ ଆମେ 24 ନମ୍ବରକୁ ଯିବା। କେଉଁଟି ଗୋଟିଏ ବିବୃତ୍ତିମୂଳକ ବାକ୍ୟ? କେଉଁଟି ଗୋଟିଏ ବିବୃତ୍ତିମୂଳକ ବାକ୍ୟ? ତ 24 ନମ୍ବର କଣ ରହିଛି ଜାଣିବା ଆମେ। କେଉଁଟି ଗୋଟିଏ ବିବୃତ୍ତିମୂଳକ ବାକ୍ୟ ଦେଲା। ତୁମେ ସ୍କୁଲକୁ ଯିବ କି? ଏଇଟା ବିବୃତ୍ତିମୂଳକ ନୁହଁ, ଏଇଟା ବି ନୁହେଁ। ଓ କି ଭୀଷଣ ଖରା, ଏଇଟି ତୁମର ପୁସ୍ତକ ନୁହେଁ, ଏଇଟା ବି ନୁହେଁ। ଦେଖନ୍ତୁ, ଏ ତିନିଟାକ ନୁହେଁ, ଏଇଟା ନାସ୍ତି ସୂଚକ। ତୁମେ ସ୍କୁଲକୁ ଯିବ କି ପ୍ରଶ୍ନବାଚକ ରହିଲା ଏଠି, ଏଇଟା ବିସ୍ମୟ ସୂଚକ ରହିଲା। ବିବୃତ୍ତିମୂଳକ ବାକ୍ୟ ଦେଖନ୍ତୁ, ଆଉ ଗୋଟିଏ ବଳି ଯାଇଛି ଗୋଟେ, ଯୋଉଟା କି ଏ ବର୍ଷର ଶୀତ ଅସହ୍ୟ। ଓକେ, ଏ ବର୍ଷର ଶୀତ ଅସହ୍ୟ ହିଁ ଏଇଗୁଟା ରାଇଟ୍ ଆନ୍ସର। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମ ଗାଁରେ ପାନ ବ୍ୟବସାୟ କରୁଥିବା ଲୋକ ବହୁତ ଅଛନ୍ତି। ଓକେ, 25 ନମ୍ବର କଣ ଦେଲା? ଆମ ଗାଁରେ ପାନ ବ୍ୟବସାୟ କରୁଥିବା ଲୋକ ବହୁତ ଅଛନ୍ତି। ବାକ୍ୟଟିକୁ ସଂକ୍ଷେପରେ ଲେଖ ବା ଛୋଟେଇକି ଲେଖ। ଆମ ଗାଁରେ ପାନବାଲା ଅଛନ୍ତି, ପାନ ବେପାର କରୁଥିବା, ଏଇଟା ରାଇଟ୍ ଆନ୍ସର ନୁହେଁ। ଆମ ଗାଁରେ ପାନ ବ୍ୟବସାୟୀ ଅଛନ୍ତି, ଆମ ଗାଁରେ ପାନରା ବହୁତ ଅଛନ୍ତି। ଓକେ, ପାନ ବ୍ୟବସାୟୀ ଯିଏ କରୁଛନ୍ତି ତାକୁ ପାନରା ବୋଲି କହନ୍ତି। ତ ଆମ ଗାଁରେ ପାନରା ବହୁତ ଅଛନ୍ତି। ତ 25 ନମ୍ବର ଆନ୍ସର ରହିଛି ଗ। ଓକେ, ଗଟା ହେଉଛି ରାଇଟ୍ ଆନ୍ସର। ବହୁତ ପାନ ବିକାଳି ଆମ ଗାଁରେ ଅଛନ୍ତି, ନା ନା, ଏଇଟା ହବନି। ତ ରାଇଟ୍ ଆନ୍ସର କୋଉଟା? ଗଟା। ଏବେ ଚାଲନ୍ତୁ ଯିବା 26 ନମ୍ବରକୁ। ଛାତ୍ରଟି କହିଲା, ମହାଶୟ, ମୁଁ ଠିକ୍ ସମୟରେ ବିଦ୍ୟାଳୟକୁ ଆସିଛି। ଉକ୍ତି ପରିବର୍ତ୍ତନ କର। ଓକେ, ଉକ୍ତି ପରିବର୍ତ୍ତନ କର। ଦେଖନ୍ତୁ, ପ୍ରଶ୍ନ ଏଠି ରହିଲା, ଅପସନ୍ ରହିଲା। ଠିକ୍ ସମୟରେ ବିଦ୍ୟାଳୟକୁ ଆସିବା କଥା ଛାତ୍ରଟି କହିଲା। ଛାତ୍ରଟି, ଦେଖନ୍ତୁ, ଆପଣମାନେ ଜାଣିପାରିବେ ଏହାକୁ ନିଜେ ନିଜେ କଲେ। ଏହା ବହୁତ ସହଜ ଆନ୍ସର, ଆପଣ ନିଜେ ଜାଣିପାରିବେ। ତ ଆ ଦେହରେ ମୁଁ କିଛି ଏକ୍ସପ୍ଲେନେସନ୍ କରିବାକୁ ଚାହୁଁନି। ତ ଏ ଗ ରହିଛି ଏହାର ରାଇଟ୍ ଆନ୍ସର। ଛାତ୍ରଟି ଶିକ୍ଷକଙ୍କୁ କହିଲା ଯେ ସେ ଠିକ୍ ସମୟରେ ବିଦ୍ୟାଳୟକୁ ଆସିଥିଲା। ଓକେ, ତ ଏହାର ମୁଁ କିଛି ଏକ୍ସପ୍ଲେନେସନ୍ କରିବାକୁ ଚାହୁଁନି। ଯୋଉଟାରେ ଏକ୍ସପ୍ଲେନେସନ୍ କରିବାକୁ ଥିବ ମୁଁ ନିଶ୍ଚୟ କରିବି। ତ 27 ନମ୍ବରକୁ ଚାଲନ୍ତୁ ଆମେ ଯିବା। ଦେଖନ୍ତୁ ରହିଛି, ଶବ୍ଦଟିର ଠିକ୍ ରୂପଟି କେଉଁଟି? ଶବ୍ଦଟିର ଠିକ୍ ରୂପଟି କେଉଁଟି? ଏଇ ଗୋଟେ ହେଉଛି ଏହାର ଠିକ୍ ରୂପ, ଆଶୀର୍ବାଦ। ତ ଚାଲନ୍ତୁ ଏବେ 28 ନମ୍ବର ଯିବା। ପୂର୍ବାହ୍ନ ଶବ୍ଦ ରୂପ ଲେଖ। ଓକେ, ପୂର୍ବାହ୍ନ ଶବ୍ଦ ରୂପ ଲେଖ। ଶବ୍ଦ ରୂପ ହେଉଛି ପୂର୍ବାହ୍ନର ପୂର୍ବାହ୍ନ। ଓକେ, ଏଇ ଗୋଟେ ହେଉଛି ଏହାର ଶବ୍ଦ ରୂପ। ତ 29 ନମ୍ବର ଚାଲନ୍ତୁ ଯିବା। ମହାବାତ୍ୟାରେ ଓଡ଼ିଶାର ବହୁ ଧନଜୀବନ ନଷ୍ଟ ହେଲା। ଏହାକୁ ଜଟିଳ ବାକ୍ୟରେ ପରିଣତ କର କଲେ କ'ଣ ହେବ? ଦେଖନ୍ତୁ, ଜଟିଳ ବାକ୍ୟ କ'ଣ ମୁଁ କହିଦେଇଛି ପୂର୍ବରୁ ଆପଣଙ୍କୁ, ଯୋଉଟାକି ପରସ୍ପର ଉପରେ ନିର୍ଭର କରୁଥାଏ, ତାକୁ ଜଟିଳ ବାକ୍ୟ କୁହାଯାଏ। ଓକେ, ତ ଏଇ ଜିନିଷ ଆଉ କ'ଣ କ'ଣ ରହିଲେ ମଧ୍ୟ ଜଟିଳ ବାକ୍ୟ, ତାର ମଧ୍ୟ ମୁଁ ଏକ୍ଜାମ୍ପଲ ଆପଣଙ୍କୁ ଦେଇଥିଲି। ତ ଦେଖନ୍ତୁ, ଆ ଦେହରେ 29 ନମ୍ବର କ'ଣ ହେଇଛି, ଆପଣ ନିଜେ କରିବାକୁ ଚେଷ୍ଟା କରନ୍ତୁ। ମହାବାତ୍ୟାରେ ହେଲା ଏବଂ ଏବଂ ଲାଗିଲା ମାନେ ଏଇଟା ଯୌଗିକ ବାକ୍ୟ, ଓ ଏବଂ ଏଟା ଲାଗିଲେ ଯୌଗିକ ବାକ୍ୟ, ଏଇଟା ପଢ଼ିବା ଦରକାର ନାହିଁ ଆଉ। ତ ଚାଲନ୍ତୁ ଯିବା। ଯେତେବେଳେ ଓଡ଼ିଶାରେ ମହାବାତ୍ୟା ହେଲା ସେତେବେଳେ, ଦେଖନ୍ତୁ ମୁଁ ପ୍ରଥମେ କହିଛି ଯେତେବେଳେ ସେତେବେଳେ ଯୋଉଠି ଥିବ ସେଇଟା ହେଉଛି ଜଟିଳ ବାକ୍ୟ। ତ ଏଇଟା ଆପଣ ଏଇ ସାଧାରଣ ଜିନିଷ ବି ମଧ୍ୟ ଦେଖିକି ଆପଣଙ୍କୁ କହିପାରିବେ ଯେ ଏଇଟା ଗୋଟେ ହେଉଛି ଜଟିଳ ବାକ୍ୟ। ଓକେ, ତ ଚାଲନ୍ତୁ ଆମେ 30 ନମ୍ବର କ୍ୱେଶ୍ଚିନ୍କି ଯିବା। ଯେଉଁ ବ୍ୟକ୍ତି ଅନ୍ୟର ନିନ୍ଦା କରେ ତାକୁ କେହି ଭଲ ପାଆନ୍ତି ନାହିଁ। ଯେଉଁ ବ୍ୟକ୍ତି ଅନ୍ୟର ନିନ୍ଦା କରେ ତାକୁ କେହି ଭଲ ପାଆନ୍ତି ନାହିଁ, ଏହି ବାକ୍ୟକୁ ସଂକ୍ଷେପରେ ଲେଖ। ନିନ୍ଦୁକ ବ୍ୟକ୍ତିକୁ, ଦେଖନ୍ତୁ, ଯେଉଁ ବ୍ୟକ୍ତି ଅନ୍ୟର ନିନ୍ଦା କରେ, ଯେତେବେଳେ ବି ସଂକ୍ଷେପରେ ପଡ଼େ, ଦେଖନ୍ତୁ, ଯେଉଁ ବ୍ୟକ୍ତି ଅନ୍ୟର ନିନ୍ଦା କରେ ତାକୁ ସର୍ଟ ଲେଖିପାରିବେ କ'ଣ? ନିନ୍ଦୁକ। ଯିଏ ଅନ୍ୟର ନିନ୍ଦା କରେ ତାକୁ ନିନ୍ଦୁକ କୁହାଯାଏ। ନିନ୍ଦୁକ ବ୍ୟକ୍ତିକୁ କେହି ଭଲ ପାଆନ୍ତି ନାହିଁ। ଦେଖନ୍ତୁ, ଏଟା ବହୁତ ଛୋଟେଇକି ଲେଖିଛି ଏବଂ ବହୁତ ବଢ଼ିଆ ଭାବରେ ଲେଖିଛି। ଯିଏ ଅନ୍ୟ ନିନ୍ଦା କରେ ତ ଦେଇଦେଲା, ଆକୁ ଛୋଟେଇକି ଲେଖିନାହାନ୍ତି। ଯିଏ ଅନ୍ୟ ନିନ୍ଦା କରେ ତାକୁ ନିନ୍ଦୁକ କୁହାଯାଏ। ତ ଏଇଟା ହେଉଛି ତାର ସଂକ୍ଷେପ କଲା। ତ 30 ନମ୍ବର ହେଲା କ ଆନ୍ସର, ଆପଣ ଏଇ ମଧ୍ୟ ଦେଖିକି ଜାଣିପାରିବେ। ଓକେ, ଚାଲନ୍ତୁ 31 ନମ୍ବରକୁ ଯିବା। ସିଟି ବିଡ଼ିରେ ତ ଏମିତିଆ କୋଶ୍ଚିନ୍ ଆସୁଛି। ଓକେ, ଆମେ ସିଟି ବିଡ଼ିର ସବୁତିକ ମଧ୍ୟ ଗଢ଼ିବା, ପଲିଟିକାଲ ଗଢ଼ିବା, ଜୋଗ୍ରାଫି ତ ସବୁ ଷ୍ଟାର୍ଟ କରିଛି। ଓକେ, ଶିକ୍ଷକ ଛାତ୍ରକୁ କହିଲେ ସବୁ ପାଠ ସରିଲାଣି ତ, ଉକ୍ତି ପରିବର୍ତ୍ତନ କଲେ କ'ଣ ହେବ? ଓକେ, ଶିକ୍ଷକ ଛାତ୍ରକୁ କହିଲେ ସବୁ ପାଠ ସରିଲାଣି ତ, ଉକ୍ତି ପରିବର୍ତ୍ତନ କଲେ କ'ଣ ହେବ? ଓକେ, ତ ଦେଖନ୍ତୁ, ଶିକ୍ଷକ ଛାତ୍ରକୁ ପାଠ ସରିବା କଥା କହିଲେ। ସବୁ ପାଠ ସରିଲାଣି କି ନାହିଁ ବୋଲି ଶିକ୍ଷକ ଛାତ୍ରଠାରୁ ଜାଣିବାକୁ ଚାହିଁଲେ। ଦେଖନ୍ତୁ, ଏଇ ଗୋଟେ ହେଉଛି ଏହାର ରାଇଟ୍ ଆନ୍ସର, ଉକ୍ତି ପରିବର୍ତ୍ତନ ହେଇଛି ଏଠି। ଛାତ୍ରର ପାଠ ସରିଲାଣି ବୋଲି ଶିକ୍ଷକ ଜାଣିଲେ, ନା, ଏଇଟା ବି ଭୁଲ। ସବୁ ପାଠ ଛାତ୍ର ସାରିଲାଣି ବୋଲି ଶିକ୍ଷକ ଜାଣିଲେ। ଚାଲନ୍ତୁ ଆମେ 32 ନମ୍ବରକୁ ଯିବା, ଯୋଉଟାକି ରହିଛି ଆମର ଶେଷ କ୍ୱେଶ୍ଚିନ୍। ତ କେବଳ ଈଶ୍ୱର ଚାହିଁଲେ ମୋତେ ଏହି ବିପଦରୁ ରକ୍ଷା କରିପାରିବେ। କେବଳ ଈଶ୍ୱର ଚାହିଁଲେ ମୋତେ ଏହି ବିପଦରୁ ରକ୍ଷା କରିପାରିବେ, ଏହା ଏକ ପ୍ରଶ୍ନସୂଚକ ବାକ୍ୟରେ ପରିଣତ କର। ଦେଖନ୍ତୁ, ଲାଷ୍ଟକୁ ଯାହାର ପ୍ରଶ୍ନବାଚକ ଥିବ ସେଇଟା ହେଉଛି ପ୍ରଶ୍ନସୂଚକ। ମୁଁ ପ୍ରଥମରୁ ଆପଣଙ୍କୁ କହିଛି। ତ ଦେଖନ୍ତୁ କେତେ ସହଜ, ପୂର୍ଣ୍ଣଚ୍ଛେଦ ଅଛି ମାନେ ବିଲକୁଲ ହବନି, ପ୍ରଶ୍ନବାଚକ ତ ହବନି, ଆଉ ଲାଷ୍ଟ ପ୍ରଶ୍ନବାଚକ ଚିହ୍ନ କେବଳ ଆରି ଅଛି। ଦେଖନ୍ତୁ, ଏଇ ଗୋଟେ ହିଁ ରାଇଟ୍ ଆନ୍ସର। ଖ ନମ୍ବର, ଈଶ୍ୱର ବ୍ୟତୀତ ଆଉ କିଏ ମୋତେ ଏ ବିପଦରୁ ରକ୍ଷା କରିପାରିବ? ଓକେ, ଏଇ ଗୋଟେ ଥିଲା ରାଇଟ୍ ଆନ୍ସର। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯାହା ବି ଦରକାର ଆମକୁ କହିଲେ ମୁଁ ନେକ୍ସଟ ଟାଇମ୍ ତାକୁ ଆଣିବାକୁ ଚେଷ୍ଟା କରିବି।